କ'ଣ ସମସ୍ୟା ହେଇଥିଲା?
କ'ଣ ପାଇଁ ଆଜି ଆସିଛନ୍ତି?
ନମସ୍କାର। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍। ମୁଁ ବିଶ୍ୱଜିତ ମଲ୍ଲିକ, IHRF, International Human Rights Force ଅର୍ଗାନାଇଜେସନର chairman and founder. ଆଜି ଆମେ ଆସିଛୁ ରାଉରକେଲା ସହରର ଫର୍ଟିଲାଇଜର ବାଲଯୋଡ଼ି SBI bank ଶାଖା ନିକଟକୁ। ଏଠି ଅତି ଦୁଃଖର ସହିତ କହିବି, ଏ ଜଣେ ମାଉସୀ ଅଛନ୍ତି। ଆପଣଙ୍କ ନାଁଟା ମାଉସୀ? ବିରାଶୀ କିଣ୍ଡୋ। ତାଙ୍କ ନାଁ ଆକ୍ଚୁଆଲି ମିଶି ଠିକ୍ ଅଛି। ତ ସେ ଫର୍ମ ଦେଉଛନ୍ତି, କିନ୍ତୁ ତାଙ୍କ ସହିତ କ'ଣ ଗୋଟେ ମିସମ୍ୟାଚ୍ ହେଇଛି, ଯେଉଁଥିରେ କି ତାଙ୍କର 16 ଲକ୍ଷ ଟଙ୍କା ଏ ବ୍ରାଞ୍ଚରେ ଡିପୋଜିଟ୍ ଅଛି। ଆମେ ଥରେ, ଦୁଇଥର, ତିନିଥର ଆସିଲୁଣି, ତାର କୌଣସି ସମାଧାନ ହେଇପାରୁନି, ତାଙ୍କୁ ପଇସା ମିଳିପାରୁନି। ତାଙ୍କର ଅସୁବିଧା ବର୍ତ୍ତମାନ ଅଛି। ସେ ଚାହୁଁଛନ୍ତି ତାଙ୍କ ପଇସାଟାକୁ ଉଠେଇବା ପାଇଁ, କିନ୍ତୁ ପଇସାଟି ମିଳୁନାହିଁ, ନାମ ମିସମ୍ୟାଚ୍ ଅଛି ବୋଲି କହୁଛନ୍ତି। ଆସନ୍ତୁ, ଆମେ ବର୍ତ୍ତମାନ ଡାଇରେକ୍ଟ ମ୍ୟାନେଜର ସାର୍ଙ୍କ ସହିତ କଥାବାର୍ତ୍ତା ହେବା ଏବଂ ଜାଣିବା ଏଇ ଯେଉଁ International Human Rights Force Organisation ଆସିଛନ୍ତି, ଆମ ପୁରା ଟିମ୍ ଆସିଛନ୍ତି ଯେ ଗୋଟେ ନ୍ୟାୟ ଦେବା ପାଇଁ, ଗୋଟେ ବୃଦ୍ଧା ମଣିଷ ଯିଏ 80 ବର୍ଷ ପାଖାପାଖି ବୟସ, ତାଙ୍କୁ ନ୍ୟାୟ ଦେବା ପାଇଁ ଆମ ଟିମ୍ ଆଜି ଆସିଛନ୍ତି। ମୁଁ ଧନ୍ୟବାଦ ଦେବି, ଅଶେଷ ଧନ୍ୟବାଦ ଦେବି ସମସ୍ତ ଟିମ୍ ମେମ୍ବରମାନଙ୍କୁ ଯେ ଆପଣଙ୍କ ମୂଲ୍ୟବାନ ସମୟ ବାହାର କରି ଆସିଛନ୍ତି। ଦେଖନ୍ତୁ, ଆସନ୍ତୁ ଦେଖିବା ଯେ ଆଙ୍କୁ ଆମେ କେତେ ଦୂର ନ୍ୟାୟ ଦେଇପାରୁଛୁ ଏବଂ କେତେ ଦୂର ପର୍ଯ୍ୟନ୍ତ ସତ୍ୟର ଜୟ ହେଉଛି ଏବଂ ଏ ବୟସ୍କ ବୁଢ଼ୀ ଲୋକକୁ ନ୍ୟାୟ ମିଳିପାରୁଛି। Thank you. ବର୍ତ୍ତମାନ ଆମେ ଦେଖୁଥିଲେ ମାଉସୀଙ୍କ ପାଖକୁ ଯେ ମାଉସୀ ଯାଇଥିଲେ ବ୍ୟାଙ୍କ ମ୍ୟାନେଜର ପାଖ ସହିତ ଆମେ କଥାବାର୍ତ୍ତା ହେଲୁ। ଆସନ୍ତୁ ଶୁଣିବା ମାଉସୀଙ୍କ ମୁହଁରେ ଯେ ବ୍ୟାଙ୍କ ମ୍ୟାନେଜର କ'ଣ କହିଲେ। ହଁ, ପାଖ ଅଛି, ଆଉ ପାଖ। ହଁ।
କୁହନ୍ତୁ ମାଉସୀ।
କ'ଣ ହେଇଥିଲା ମାଉସୀ, ଅସୁବିଧାଟା କ'ଣ ହେଇଥିଲା ତମର କହିଲ? ହଁ, ପୁରା ମୂଳରୁ କୁହ ତ, ଅସୁବିଧା କ'ଣ ହେଇଥିଲା?
ଏଇ ତ ପଇସା ରଖିଥିଲି 20 ଲାଖ। ହେଲେ ସେଇ ମୋ ପୁଅକେ ବାହାର କଲେ। 4 ଲାଖ ବାହାର କଲେ, 16 ଲାଖ ରହିଲା। ଆଉ ସେ ମନିଜା ଆସିବାଲା ଦେଇନାହିଁ, ସେ କମ୍ପ୍ୟୁଟର ବାଲା ଦେଇଛି।
ବଣ୍ଡ ଦେଇନାହାନ୍ତି, କମ୍ପ୍ୟୁଟର ବାଲା ପ୍ରିଣ୍ଟିଂ ଦେଇଛନ୍ତି। ଆଉ ତାପରେ ପଇସା ଉଠୁଥିଲା ଆପଣ?
ହଁ, ସୁଧ ପଇସା, ସୁଧ ପଇସା କହୁଥିଲେ ଯେ ଆଉ ସୁଧ ପଇସା ଥିଲା ନା କି ଥିଲା, ଆମେ ତ ଠେପା ବାଲା ଆଉ ଆମେ କି ଜାଣୁ।
ବ୍ୟାଙ୍କ ମ୍ୟାନେଜର ଗୋଟେ ନୂଆ ଭେଟ କରିକି ଆସିବେ ଯେ।
ନାମ ତ ଅଲଗା ଅଲଗା ଦୁଇଟା। ଆଉ ସେଇଥିରେ ଅଛି ଆଉ ପ୍ୟାନ୍ କାର୍ଡ଼ରେ ଅଛି ଆଉ ଏରେ ଅଛି। ସୁଧ ପଇସା କହୁଥିଲେ ଯେ ଆଉ ସୁଧ ପଇସା ଥିଲା ନା କି ଥିଲା, ଆମେ ତ ଠେପା ବାଲା ଆଉ ଆମେ କି ଜାଣୁ।
ନା, ଏବେ ଆପଣ ପୂର୍ବରୁ ଆସିଥିଲେ, କେତେ ମାସ ହେଲା ଦୌଡ଼ିଲେଣି ବ୍ୟାଙ୍କ?
ହଁ, ତ ଦୁଇ ତିନି ଥର ତ।
2-3 ଦିନ, କେତେ ମାସ ହେଲାଣି?
3 ମାସ ହେଲା।
2-3 ମାସ ହେଲାଣି ଆପଣ ଦୌଡ଼ାଦୌଡ଼ି କରୁଥିଲେ, ପଇସା ବାହାରୁଥିଲା?
ନାଇଁ।
ନାଇଁ ବାହାରୁଥିଲା। ଆଜି ଆମେ କଥା ହେଲେ କ'ଣ କହିଲା? ଦେବ କହିଲା?
ହଁ।
ହଁ, ଆଉ ତ ଧନ୍ୟବାଦ ଦେବେ ଆମ ଟିମ୍କୁ। ହଁ।
ହଁ।
ତ ଆପଣମାନେ ଦେଖୁଥିଲେ ଯେ ଯାହା ହଉ, ଏଇଟା ହେଉଛି ଏକତାର ପାୱାର, ଏକତା ହିଁ ବଳ। ଯାହା ହଉ, ଆମର ଏଇ ନବ ଯୁବପିଢ଼ି IHR organisation ଆସି ଏଇ ଯେଉଁ ବୃଦ୍ଧା ମାଆଙ୍କ ପାଖରେ ଛିଡ଼ା ହେଲେ କାନ୍ଧରେ କାନ୍ଧ ମିଶାଇ। ଆଜି ଯେଉଁଟା 2 ମାସ ହେଲା ଆପଣ ଶୁଣୁଥିଲେ, ମାଉସୀ କହୁଥିଲେ 2 ମାସ ହେଲା ମ୍ୟାନେଜର ସାର୍ ମନା କରୁଥିଲେ କି ପଇସା ଉଠି ପାରିବନି, ଦେଇହେବନି। ଆଜି ସାଙ୍ଗେ ସାଙ୍ଗେ ଆମ ଟିମ୍କୁ ଦେଖିଲା ପରେ କହିଲେ, ଆଜ୍ଞା, ମୁଁ ପଇସା ଦେଇଦେବି, ୱିଦିନ୍ 2 to 3 working ଡେଜ୍ରେ ତାଙ୍କ ପଇସା ଆସିଯିବ। ତେଣୁକରି ବହୁତ।